ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଅସୀମ। ଆଜିର ଭିଡ଼ିଓରେ ଆମେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଯଦି କିଣିବା ପାଇଁ ଚାହୁଁଛେ, ତାହେଲେ ଆପଣ କ'ଣ କ'ଣ ଚେକ୍ କରିବା, କେମିତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍କୁ ଭଲ ଭାବେ ଚେକ୍ କରିବା। ଯଦି ଆମେ 30,000 ଟଙ୍କା, 20,000 ଟଙ୍କା, 15,000 ଟଙ୍କା ଇନଭେଷ୍ଟ କରୁଛେ, ତ ସେ ପଇସା ଯେମିତି ଆମର ୱେଷ୍ଟ ଯାଉନି। କାରଣ ଆମେ ନୂଆ କିଣିଲେ ଆମେ ତାକୁ ରିପେୟାର କରିପାରିବା, ରିଟର୍ନ କରିପାରିବା, କିଛି ଜିନିଷ କରିପାରିବା। ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଣିଲେ ତାର ଆଉ ସେକେଣ୍ଡ ଚାନ୍ସ ନାହିଁ, ବୁଝିପାରୁଛନ୍ତି? 15 ଦିନ, 20 ଦିନ, ମାସ ପାଇଁ ଥାଏ, ତାପରେ ଆଉ ଆପଣ ତାକୁ ଇଏ କରିପାରିବେନି। ତ ଆପଣ ବହୁତ ଖର୍ଚ୍ଚ ପଡ଼ିଯିବ। ତ ସେ ଜିନିଷ କେମିତି ଭଲ ଭାବରେ ଚେକ୍ କରିବା, ଭଲ ଭାବରେ ଦେଖିକି ଆମେ କିଣିପାରିବା ସେକେଣ୍ଡ ହ୍ୟାଣ୍ଡ ଲାପଟପ୍, ସେ ଉପରେ ଭିଡ଼ିଓଟା ରହିବ ପର୍ଟିକୁଲାର। ତ ହଁ, ଆ ଉପରେ ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି 4 ବର୍ଷ ତଳେ। ତ ଯୋଉ ଭିଡ଼ିଓ କି ବହୁତ ଭଲ ଯାଇଛି, ଭଲ ଭ୍ୟୁ ବି ହେଇଛି ତା ଦେହରେ। ମୁଁ ସେ ଭିଡ଼ିଓରେ ଯାହା ସବୁ କହିଥିଲି, ସେ ଜିନିଷ ଆ ଦେହରେ ରହିବ। କିନ୍ତୁ ସେ 4 ବର୍ଷ ତଳ ଭିଡ଼ିଓ ଥିଲା, ତ କିଛି ଜିନିଷ ଅପଗ୍ରେଡ୍, ବହୁତ ଅପଗ୍ରେଡ୍ ହେଇଗଲାଣି ଜିନିଷ ଆମର। ତ ସେ ଜିନିଷ ବିଷୟରେ ବି ଆପଣ ଜାଣିବା ନିହାତି ଦରକାର। ତ ଆଉ ପୁରା ଡିଟେଲ୍ସ ସେ ଭିଡ଼ିଓରେ ସବୁ ଜିନିଷ କହିବି, ଭଲ ଭାବରେ ଆପଣ ଜାଣିପାରିବେ। ଯିଏ ବି ଗୋଟେ ଲ୍ୟାପଟପ୍ କିଣିବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିମ୍ବା କିଏ ଫ୍ରେଣ୍ଡ କିଣିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଏ ଭିଡ଼ିଓ ବହୁତ ହେଲ୍ପ କରିବ। ତ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଉଛି କି ଭିଡ଼ିଓ ଟିକେ ଲମ୍ବା ହେବ, ପେସେନ୍ସ ରଖି ଦେଖିବେ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଓକେ, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିକି ଯାଆନ୍ତୁ, କାମ ସବୁ ସାରନ୍ତୁ। ଯେତେବେଳେ ଫ୍ରି ଟାଇମ୍ ମିଳିବ ଆସନ୍ତୁ, ଦେଖନ୍ତୁ, 10 ମିନିଟ୍ ଟାଇମ୍ ଦିଅନ୍ତୁ। ନଲେଜ ମାନେ କିଛି ନଲେଜେବୁଲ୍ ଜିନିଷ ପାଇଯିବେ ଆପଣ, ଆଉ ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଏ ଜିନିଷ ଜାଣିଲେ ନା ଆପଣ ଜଣକୁ ହେଲ୍ପ ବି କରିପାରିବେ, ନିଜକୁ ବି ହେଲ୍ପ କରିପାରିବେ। ଏ ଜିନିଷ ୱେଷ୍ଟେଜ୍ ନାହିଁ, ମାନେ ଆପଣଙ୍କୁ ଖରାପରେ ଯିବନି, କୋଉଠି ନା କୋଉଠି ନିହାତି କାମରେ ଆସିବ। ଆଉ ଆପଣ ଜଣେ ଏଜୁକେଟେଡ୍ ଷ୍ଟୁଡେଣ୍ଟ, ପାଠ ପଢୁଛନ୍ତି, ଜାଣୁଛନ୍ତି, ମାନେ ମୋ କଥା ଆଉ ମୋ ୱାର୍ଡକୁ ବୁଝିପାରୁଥିବେ। ବୁଝିପାରୁଛନ୍ତି ନା ନାଇଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଓକେ, ତ ପ୍ଲିଜ୍ ପେସେନ୍ସ ରଖି ଦେଖିବେ, କମ୍ପ୍ଲିଟ୍ ଦେଖିବେ। କିଛି ବି ଡାଉଟ୍ ରହିଲେ ମୋତେ କମେଣ୍ଟ କରିବେ। ଓକେ, ଫାର୍ଷ୍ଟ ଜିନିଷ, ଫାର୍ଷ୍ଟ ପଏଣ୍ଟ ହେଲା କି କମ୍ପାନୀ, ଆମେ କେଉଁ କମ୍ପାନୀର ଲ୍ୟାପଟପ୍ କିଣିବା। ତ ଦେଖନ୍ତୁ, ସବୁ କମ୍ପାନୀ ଭଲ, କିନ୍ତୁ ଆମକୁ ଏବେ ଆମେ ଗୋଟେ ହାଇଫାଇ ରେଟ୍ର ଗୋଟେ ଜିନିଷ କିଣିଦେବା, ତ ତାର ଯଦି କିଛି ଖରାପ ହେଇଗଲା, ୱାରେଣ୍ଟିରେ ଅଛି ଯଦି ଆମେ ତାକୁ ରିପେୟାର କରିପାରିବା। କିନ୍ତୁ ସେକେଣ୍ଡ ଆମେ କିଣୁଛେ, ତ ସେଇଟାକୁ ଆମକୁ ନୂଆ ପରଚେସ୍ କରିବାକୁ ପଡ଼ିବ। ଯଦି କିଛି ଜିନିଷ ଆମେ ଲ୍ୟାପଟପ୍ 20,000 କିମ୍ବା 25,000 କିମ୍ବା 30,000 ଦେଇକି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଣୁଛେ, 30,000 ତ ବହୁତ ଆମାଉଣ୍ଟ ହେଇଗଲା। ମୁଁ କହୁଛି, ଯଦି ଏତେ ଟଙ୍କା ଦେଇକି ଆମେ କିଣିଛେ, ତାର ଗୋଟେ ଯଦି ପାର୍ଟସ୍ ଗୋଟେ ଖରାପ ହେଇଗଲା, ତା ରେଟ୍ ଯଦି 15-20 ହଜାର ଆସିଲା, ଦେନ୍ କ'ଣ କରିବେ? ଲସ୍ ନା? ତ ସେଇ ଜିନିଷ ପ୍ରତି ଧ୍ୟାନ ଦେବେ। ତ କ'ଣ ଲ୍ୟାପଟପ୍ ରହୁଛି? HP ହେଇଗଲା, ଡେଲ୍ ହେଇଗଲା, ଲିନୋଭୋ ହେଇଗଲା, ଏସର ହେଇଗଲା, ଆଉ ଆମର ଏସୋସ୍ ହେଇଗଲା। ଏହିପରି ଆଉ ଗୋଟେ ଆମର ଆସୁଛି ବି, ଗୋଟେ ଲ୍ୟାପଟପ୍ ଆସୁଛି, ତାର ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲେଖିଦେବି ସବୁ କମ୍ପାନୀ ନାଁ ପୁରା। ସେ କମ୍ପାନୀର ଲ୍ୟାପଟପ୍ ନେବେ ଯଦି, ଆପଣଙ୍କ ପାଖରେ ସର୍ଭିସ୍ କେୟାର ବି ମିଳିଯିବ, ଆଉ ତା ପାର୍ଟସ୍ ବି ଆପଣଙ୍କୁ ବହୁତ ବହୁତ କମ୍ ନାହିଁ। HPର ବି ବହୁତ ଆମାଉଣ୍ଟ ରହୁଛି, ଲିନୋଭୋର ବି ବହୁତ ଆମାଉଣ୍ଟ ରହୁଛି ପାର୍ଟସ୍ ସବୁ, କିନ୍ତୁ ଆପଣଙ୍କୁ କମ୍ ଆମାଉଣ୍ଟରେ ବି ମିଳିଯିବ। ଓକେ, ପାର୍ଟସ୍ ସବୁ ମିଳିଯିବ। ତାର ସବୁ ପାର୍ଟସ୍ ପୁରା ଏତେ ଜଲ୍ଦି ଖରାପ ହୁଏ ନା, ଆଉ ଯଦି ପ୍ରୋବ୍ଲେମ୍ ହେଉଛି ବି ଆପଣଙ୍କୁ ସୁଇଟେବୁଲ୍ ଭଳିଆ ରହିବ ତାର ପାର୍ଟସ୍ ଗୁଡ଼ା। ଓକେ, ନେକ୍ସଟ ପଏଣ୍ଟ ହେଲା କି ଆପଣଙ୍କ ଲ୍ୟାପଟପ୍ର ପ୍ରୋସେସର ଜେନେରେସନ୍, ଗ୍ରାଫିକ୍ସ ଆଉ ର୍ୟାମ୍, ଆ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଲେଟେଷ୍ଟ ଜେନେରେସନ୍ ଆସିକି ଆମର ହେଲାଣି 14 ଜେନେରେସନ୍, ଇଣ୍ଟେଲର 14 ଜେନେରେସନ୍ ହେଲାଣି। ପ୍ରୋସେସର ହେଇଗଲାଣି i9 ପର୍ଯ୍ୟନ୍ତ ପଳେଇଲାଣି। ତ i9, i10 ପର୍ଯ୍ୟନ୍ତ ପଳେଇଲାଣି, ଏତେ ଅପଗ୍ରେଡ୍ ହେଇଗଲାଣି। ମୁଁ ଯେଉଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ସେ 12 ପର୍ଯ୍ୟନ୍ତ ଥିଲା ନା 11 ପର୍ଯ୍ୟନ୍ତ ଥିଲା ଜେନେରେସନ୍, ଆଉ i5 ପର୍ଯ୍ୟନ୍ତ ଥିଲା କି i7 ପର୍ଯ୍ୟନ୍ତ ଥିଲା। ତ ଭାବନ୍ତୁ, ଏତେ ଅପଗ୍ରେଡ୍ ହେଇଗଲାଣି। ଆଉ ଗ୍ରାଫିକ୍ସ ଯେଉଁ ହେଲା, 3050T ଥିଲା, ଏବେ 4050T ହେଇଗଲାଣି। ତ ଗ୍ରାଫିକ୍ସ ଏତେ ଅପଡେଟ୍ ହେଇଗଲାଣି। ତାପରେ ଆପଣଙ୍କର ଯେଉଁ ର୍ୟାମ୍ ହେଇଗଲା, DDR4 ଥିଲା, ଏବେ DDR5 ଆସିଗଲାଣି। ମନେ ରଖନ୍ତୁ ଏ ଜିନିଷ ମୁଁ କାହିଁ କହୁଛି। ଦେଖନ୍ତୁ, ଯେତେ ଆମେ ଅପଗ୍ରେଡ୍ ଭର୍ସନର ଜେନେରେସନ୍, ଅପଗ୍ରେଡ୍ ଭର୍ସନର ପ୍ରୋସେସର ଆଉ ଇଏ ନେବା, ଜେନେରେସନର ନେବା କିମ୍ବା ର୍ୟାମ୍ ନେବା, ଗ୍ରାଫିକ୍ସ ସେତେ ହାଇ ଲେଭେଲ୍ ନେବା, ତ ଆମକୁ ଆମାଉଣ୍ଟଟା ସେତେ ଅଧିକ ପଡ଼ିବ, ବୁଝିପାରୁଛନ୍ତି? ତ ଆପଣ ସେଇ ହିସାବରେ ଚେକ୍ କରି ନେବେ ନେଟ୍ରେ କି କୋଉ ଏଇ ଯେଉଁ ଜିନିଷଟା ମୁଁ ଲ୍ୟାପଟପ୍ଟା କିଣୁଛି, ପ୍ରାଇସ୍ କ'ଣ ରହୁଛି, ଆର ପ୍ରୋସେସର କ'ଣ ରହୁଛି। ପ୍ରୋସେସର ହେଲା, ଜେନେରେସନ୍ ହେଲା, ଗ୍ରାଫିକ୍ସ ହେଲା, ର୍ୟାମ୍ ହେଲା, କେତେ ରହୁଛି, କ'ଣ ରହୁଛି, ଡିଟେଲ୍ସ ଚେକ୍ କରିନେବେ। ଓକେ, ସେଇ ହିସାବରେ ଆପଣ ଗୋଟେ ଆମାଉଣ୍ଟ ଡିସାଇଡ୍ କରିପାରିବେ କି ମୁଁ ଏ ଜିନିଷ ପ୍ରତି ଯେଉଁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ନେଉଛି, ଆ ପ୍ରତି କେତେ ଟଙ୍କା ଇନଭେଷ୍ଟ କରିବା ଠିକ୍ ରହିବ, ବୁଝିପାରିଲେ? ଆଉ ହଁ, ଜେନେରେସନ୍ 11 ଜେନେରେସନ୍ର ବି ଆପଣ ନେଉଛନ୍ତି, ତା ବୋଲି ନାହିଁ ଯେ ଖରାପ, କି 12 ଜେନେରେସନ୍ ନେଉଛନ୍ତି ତାହେଲେ ଖରାପ। ବହୁତ ବଢ଼ିଆ ଜିନିଷ। i5 ନେଉଛନ୍ତି, ବହୁତ ବଢ଼ିଆ ରହିବ, ଆପଣ ଭଲ କାମ କରିବ। i7 ତ ବହୁତ ବଢ଼ିଆ ହେଇଗଲା, ଅପଗ୍ରେଡ୍ ଲେଟେଷ୍ଟ ହେଇଯିବ। i3 କିମ୍ବା i5 ନେଉଛନ୍ତି, ଭଲ ରହିବ। ଆଉ ହଁ, ଯଦି ଆପଣ ଡିସାଇଡ୍ କରିପାରୁନାହାନ୍ତି କି ଆପଣଙ୍କର ଧର ଅଫିସିଆଲି କାମ କରୁଛନ୍ତି କିମ୍ବା ଇଏ କରୁଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣଙ୍କର କେତେ ଲେଭେଲର, ହାଇ ଲେଭେଲର ଲ୍ୟାପଟପ୍ ଦରକାର। ଯଦି ସେ ବିଷୟରେ ଜାଣିପାରୁନାହାନ୍ତି, ତ ତାପରେ ପର୍ଟିକୁଲାର ଭିଡ଼ିଓ ବନେଇଛି ମୁଁ ଗୋଟେ, ଡିସ୍କ୍ରିପ୍ସନରେ ଦେଇଦେଇଥିବି, ନହେଲେ I button ଭିତରେ ଦେଇଦେଇଥିବି। ସେଠୁ ଆପଣ କ୍ଲିକ୍ କରି ଜାଣିପାରିବେ କି ଆପଣଙ୍କ ହିସାବରେ କେଉଁ ଲ୍ୟାପଟପ୍ ଆପଣଙ୍କ ପାଇଁ ଠିକ୍ ରହିବ। ସେ ଜିନିଷ ମୁଁ ଏଠି କହୁନି, ଏମିତିରେ ବି 5 ମିନିଟ୍ ହେଇଗଲାଣି। ନେକ୍ସଟ ପଏଣ୍ଟ ହେଉଛି, ସବୁଠୁ ମେନ୍ ପଏଣ୍ଟ ହେଲା, ସେଇଟା ହେଉଛି କି ଆପଣଙ୍କୁ ଡିସାଇଡ୍ କରିବାକୁ ପଡ଼ିବ କେତେ ଆମାଉଣ୍ଟରେ ଲ୍ୟାପଟପ୍ କିଣିବେ। ଓକେ, ଗୋଟେ ମିନିଟ୍ ଟିକେ। ଓକେ, କେତେ ଆମାଉଣ୍ଟ କିଣେ, 10,000 କି 15,000 କି 20,000 କି 30,000? ଦେଖନ୍ତୁ, ମୁଁ ଗୋଟେ କଥା କହିବି ନା, 10,000 15,000 ଯଦି ଲାପଟପ୍ ମିଳୁଛି, ଯଦି ସେମିତି ଚିହ୍ନା ପରିଚୟ କି ଆପଣଙ୍କ ରିଲେଟିଭ୍ ଆପଣଙ୍କୁ ବିକୁଛନ୍ତି କିମ୍ବା ଜାଣିଶୁଣା ସାଙ୍ଗ କିଏ ବିକୁଛି, ଦେନ୍ ସେ ଲାପଟପ୍ ଠିକ୍ ଅଛି। କିନ୍ତୁ ଯଦି ଆପଣଙ୍କ ଯଦି ଚିହ୍ନୁନାହାନ୍ତି, ଆପଣ ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ଯାଇକି କିମ୍ବା ଗୋଟେ ବାହାରୁ ଅନ୍ୟ ପାଖରୁ ଅନଲାଇନ୍ ପରଚେସ୍ କରୁଛନ୍ତି ସେକେଣ୍ଡ ହ୍ୟାଣ୍ଡ ଲାପଟପ୍, ଦେନ୍ ଆପଣ 20,000 15,000 ଉପରକୁ ହିଁ ଯାଆନ୍ତୁ। 20 25 ପାଖାପାଖି ଦେଇକି, 20,000 25,000 ପାଖାପାଖି ଦେଇକି କିଣନ୍ତୁ। ଦେନ୍ ଆପଣଙ୍କୁ ବହୁତ ଫାଇଦା ରହିବ, ଭଲ ପ୍ରୋସେସ୍, ଭଲ ଜିନିଷ ମିଳିବ ଆଉ ଟିକେ ଭଲ କ୍ୱାଲିଟି ଲାପଟପ୍ ମିଳିବ। ଓକେ, ଏମିତି ନାହିଁ ଯେ ଦେଇଦେବେ, ବହୁତ କିଛି ଜିନିଷ ଚେକ୍ କରିବାକୁ ପଡ଼ିବ, ମୁଁ ଏବେ କହିବି। ଓକେ, ଭିତରୁ ଭିତରୁ ପଶୁଛି, ଅଧାରୁ ପଳାନ୍ତୁନି। ଲାପଟପ୍ କିଣିବେ ଯେଉଁ ଲାପଟପ୍, ତାକୁ ଫାଷ୍ଟ ଆପଣ ଫିଜିକାଲି ଚେକ୍ କରିବେ, ଇନଡୋରରେ ନେଇ ଆଉଟଡୋରରେ। ଆଉଟଡୋରରେ କ'ଣ କି ଆଉଟଡୋରରେ ଚେକ୍ ହେଲା, ଲାପଟପ୍ ଧର କିଣିଲେ ଆପଣ, ଏନ୍ ଧର ଲାପଟପ୍ କିଣିଲେ, ତ ତାକୁ ନେଇକି ବାହାରେ ଟିକେ ଲାଇଟ୍ରେ, ଭଲ କିନା ଲାଇଟ୍ରେ ଚେକ୍ କରିବେ, ସ୍କ୍ରାଚେସ୍ କ'ଣ ଅଛି କ'ଣ ନାହିଁ। ଏ ଯେଉଁ ଚାରି କୋଣ ଗୁଡ଼ା ରହୁଛି, ଓକେ, ଏଇ କୋଣ ଗୁଡ଼ାକୁ ଭଲ କିନା ଚେକ୍ କରିବେ। ଲାପଟପ୍ ପଡ଼ିନି ତ? ପଡ଼ିଥିବ ମାନେ ଏ କୋଣ ଗୁଡ଼ା ମାଡ଼ ହେଇଥିବ ନିହାତି, ଆପଣ ଜାଣିଥିବେ। ପଡ଼ିଥିବ ମାନେ, ପଡ଼ିବ ମାନେ ଏଇ ଜିନିଷ ମାଡ଼ ହବ। ଏଇଟା ଏ ଲାପଟପ୍ କୋଉଠି ପଡ଼ିନି ତ? ପଡ଼ିକି କୋଉଠି ମାନେ କ୍ରାକ୍ ଫ୍ରାକ୍ ଆସିନି ତ? କିଛି ହେଇନି ତ? ଏ ଜିନିଷ ଉପରେ ଧ୍ୟାନ ଦେବେ। ଏଇ ଯୋଉ ସାଇଡ୍ ସାଇଡ୍ ସବୁ ରହୁଛି, ଏଗୁଡ଼ା ସାଇଡ୍ ଏଜ୍ ଗୁଡ଼ା ରହୁଛି, ଆର ପ୍ରତି ଧ୍ୟାନ ଦେବେ। ଓକେ, ନେକ୍ସଟ ଲାପଟପ୍ର ଯୋଉ ହିଞ୍ଚ ରହୁଛି ଆପଣଙ୍କର, ହିଞ୍ଚ କୋଉଟା କହିଲେ, ଲାପଟପ୍ର ଯୋଉ ହିଞ୍ଚ ରହୁଛି, ଏଇ ଯୋଉ ହିଞ୍ଚ ରହୁଛି, ଏଇଟା ଦେଖିପାରୁଛନ୍ତି ନା? ଏଇ ଯୋଉ ହିଞ୍ଚ ଗୁଡ଼ା ରହୁଛି ଆପଣଙ୍କର, ଦେଖିପାରୁଛନ୍ତି ଏଇଟା ହେଲା। ଓକେ, ଭଲ ବୁଝିପାରୁଛନ୍ତି। ଏଇ ଯୋଉ ହିଞ୍ଚ ରହୁଛି, ମାନେ ଆ ଦେହରେ ଟିକେ ଅଲଗା ଟାଇପ୍ ରହୁଛି। ଏଇ ହିଞ୍ଚ ଗୁଡ଼ା ଠିକ୍ ଅଛି କି ନାହିଁ, କିଛି କ୍ରାକ୍ ହେଇନି ତ, କିଛି ଇଏ ହେଇନି ତ? କାରଣ ସେଇଟା ବି ବହୁତ ରେଟ୍ ଆମାଉଣ୍ଟ ପଡ଼ିଥାଏ। ସେ ହିଞ୍ଚ ଗୁଡ଼ା ଉପରେ ଧ୍ୟାନ ଦେବେ, ଟିକେ ଦେଖିବେ ଭଲ କିନା। ଓକେ, ନେକ୍ସଟ ଏଇଟା କମ୍ପ୍ଲିଟ୍ ହେଲା। ଆଉଟଡୋରରେ ଭଲ କିନା ଫିଜିକାଲି ଆପଣ ଚେକ୍ କରିବେ, ଆପଣଙ୍କର କେତେ ସ୍କ୍ରାଚେସ୍ ଅଛି, କ'ଣ ଅଛି, ସେ କ'ଣ କରିଛି କି ରିପେୟାର କରିଛି, କ'ଣ କରିଛି, କିଛି ଭାଙ୍ଗିଥିଲା, ଇଏ ହେଇଥିଲା କି, ଏ ଜିନିଷ ଆପଣ ଲାଇଟ୍ରେ ଭଲ କିନା ଦେଖିଲେ ହିଁ ଜାଣିପାରିବେ, ସେଇ ହିସାବରେ ବୁଝିପାରିବେ। ତ ଲାପଟପ୍ ପଡ଼ିଥିଲା କି କ'ଣ ହେଇଥିଲା, ଏ ଜିନିଷ ଭଲ ଭାବରେ ଦେଖିପାରିବେ। ଓକେ, ଆଉ ଏଗୁଡ଼ା ଟିକେ ଫିଜିକାଲି ଭଲ କିନା ଚେକ୍ କରିବେ, ମୁଁ ବାରମ୍ବାର ଆପଣଙ୍କୁ କହୁଛି। ନେକ୍ସଟ ପଏଣ୍ଟ ହେଉଛି ଆପଣ ଇନଡୋରରେ ଆସିକି ଡିସପ୍ଲେ ଚେକ୍ କରିବେ। ଡିସପ୍ଲେ ଆମକୁ ରହୁଛି, ବହୁତ ମେନ୍ ଜିନିଷ ରହୁଛି ଡିସପ୍ଲେ। ଡିସପ୍ଲେରେ ଦାଗ ଗୋଟେ ବି ଯଦି ପଡ଼ିଥିବ, ଓକେ, ଗୋଟେ ପଏଣ୍ଟେଡ୍ ଦାଗ ଭଳି କଳା କରି, ଏଇ ଯେଉଁ ଡିସପ୍ଲେ ଦେଖୁଛନ୍ତି ଆପଣ, ଦେଖନ୍ତୁ, ଏ ଡିସପ୍ଲେ ଭିତରେ ଯଦି କୋଉଠି ପଏଣ୍ଟ ବୋଲି ଗୋଟେ ଦାଗଟା ବି ଥିବ, କଳା ହେଇକି ପଏଣ୍ଟ ଦାଗ ବିନ୍ଦୁ ଭଳିଆ, ତ ସେଇଟା ଡିସପ୍ଲେ ଯେମିତି ଆମ ମୋବାଇଲରେ ଆପଣ ଡିସପ୍ଲେରେ କଳା ବିନ୍ଦୁ ଟାଇପ୍ର ରାସ୍ତା ଇଏ ହେଇଥାଏ, ତ ସେଇଟା ବି ସେଇ ପ୍ରୋବ୍ଲେମ୍ ସେଇ ଡିସପ୍ଲେ ବି ସେମିତି ହେଇପାରେ। ତ ଯଦି ସେଇଟା ରହିବ, ତ ସେ ଧୀରେ ଧୀରେ ଅଧିକ ହେଇକି ବି ଆପଣଙ୍କୁ ଇଫେକ୍ଟ କରିପାରିବ। ସେ ଜିନିଷ ପ୍ରତି ବି ଯଦି ସିଏ ଆପଣଙ୍କୁ ବିକି ଦେଉଥିବ, ତ ସେ ଜିନିଷ ବି ଯଦି ଆପଣ ଦେଖେଇବେ, ଆପଣଙ୍କୁ ଯଦି ହଁ ସେ ଜିନିଷରେ କମ୍ଫର୍ଟେବୁଲ୍ ଅଛନ୍ତି, ନେଇପାରିବେ, ସେ ଡିସପ୍ଲେ ଚଳିବ, ଦେନ୍ ଆପଣ ସେଇଟାରେ କିଛି ଆମାଉଣ୍ଟ ତାକୁ କମ୍ କରିପାରିବେ ଜିନିଷ। ତ ଡିସପ୍ଲେ ପ୍ରତି ଭଲକିନା ଧ୍ୟାନ ଦେବେ। ନେକ୍ସଟ ଆପଣଙ୍କର ଏ ଯୋଉ ପୋର୍ଟ ଗୁଡ଼ା ରହୁଛି, ସବୁ USB port ରହୁଛି, ଏଗୁଡ଼ା ସବୁ USB port ରହୁନି ନା, ଏସବୁ ଜିନିଷ, ଏ ପୋର୍ଟ ଗୁଡ଼ାକୁ ଭଲ ଭାବେ ଚେକ୍ କରିବେ। ତ ଆପଣ କେମିତି ଚେକ୍ କରିବେ? ତ ଆପଣଙ୍କର USB drive, pen drive ନେଇକି ପେନ୍ ଡ୍ରାଇଭ୍ ସବୁ ପୋର୍ଟରେ ପୁରେଇକି ଚେକ୍ କରିବେ। ନେକ୍ସଟ ଆପଣ ମେମୋରି କାର୍ଡ଼ ପାଇଁ ରହୁଛି, ଯେଉଁ ମେମୋରି କାର୍ଡ଼ ବି ଆପଣ ପକେଇ ଚେକ୍ କରିପାରନ୍ତି। ଇୟରବଡ୍ ପାଇଁ ଯେଉଁ ରହୁଛି, ଇୟରବଡ୍ ବି କନେକ୍ସନ୍ ଦେଇକି ଚେକ୍ କରିପାରନ୍ତି। ଏ ସବୁ ଜିନିଷ ଆପଣ ଚେକ୍ କରିବେ ଭଲ କିନା, ଠିକ୍ ଅଛି କି ନାହିଁ, ପୋର୍ଟ ସବୁ ଭଲ ଅଛି କି ନାହିଁ, ଚାର୍ଜିଂ କେବୁଲ୍ ଠିକ୍ ଅଛି କି ନାହିଁ। ନେକ୍ସଟ ଚାର୍ଜିଂ ଯେଉଁ ନେବେ, ଚାର୍ଜିଂ ଆଡାପ୍ଟର, ଚାର୍ଜିଂ କେବୁଲ୍ ଭଲ କିନା ଚେକ୍ କରିବେ, ଠିକ୍ ଅଛି କି ନାହିଁ, କେବୁଲରେ କିଛି କ୍ରାକ୍ ନାହିଁ ତ, କିଛି ପ୍ରୋବ୍ଲେମ୍ ନାହିଁ ତ, ଆଡଜଷ୍ଟେବୁଲ୍ ନାହିଁ ତ, ଏମିତି ସବୁ କିଛି ପ୍ରୋବ୍ଲେମ୍ ନାହିଁ ତ। କେବୁଲ୍ ଆପଣଙ୍କୁ ଦେଖନ୍ତୁ, ସବୁ ଜିନିଷ ମିଳିଯିବ, ଏମିତି ନାହିଁ ଯେ ମିଳିବନି। କିନ୍ତୁ ଆପଣ ଯଦି ପଇସା ଦେଇକି ସେକେଣ୍ଡ କିଣୁଛନ୍ତି, ପୁଣି ଆଉଥରେ ପଇସା ଦେଇକି ଯଦି ମାସେ 15 ଦିନ ଭିତରେ ଖରାପ ହବ, ପୁଣି ପଇସା ଖର୍ଚ୍ଚ କରିବେ, ତ ଫାଇଦା କ'ଣ ରହିଲା? ହଁ, 6, 4 ମାସ, 5 ମାସ, 6 ମାସ ପରେ ଗୋଟେ ଜିନିଷ ପ୍ରୋବ୍ଲେମ୍ ଆଇଲା, ମୁଁ 2000 3000 ଖର୍ଚ୍ଚ କଲି, ଦେନ୍ ଓକେ ଅଛି କି ନାହିଁ କୁହନ୍ତୁ। ଓକେ, ନେକ୍ସଟ ପଏଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ, କିଛି ବି ଲାପଟପ୍ ନେବେ, ଚୋରା ଲାପଟପ୍ ନାହିଁ ତ, ଇଏ ନାହିଁ ତ, ସେ ଜିନିଷ ଉପରେ ଧ୍ୟାନ ଦେବେ। ନେକ୍ସଟ ତା କତିରୁ ବିଲ୍ ନେବେ, ୟା ତ ଯଦି ସୋରୁମରୁ କିଣୁଛନ୍ତି, ତା କତିରୁ ବିଲ୍ ନେବେ, GST ବାଲା ବିଲ୍ ଥାଉ, ଆଉ ପୁରୁଣା ବିଲ୍ ବି ଯଦି କାହା ପାଖରୁ ନେଉଛନ୍ତି, ତ ପୁରୁଣା ବିଲ୍ ବି ଯଦି ତାଙ୍କ କତିରୁ ମାଗିବେ। ଯଦି ସେ ବିଲ୍ ଦେଇପାରୁନାହାନ୍ତି, ନୂଆ ଯୋଉ ଲାପଟପ୍ କିଣିଲେ GST bill ସାଙ୍ଗରେ ଦେଇପାରୁନାହାନ୍ତି ସେକେଣ୍ଡ ହ୍ୟାଣ୍ଡ ଲାପଟପ୍, କାରଣ ଆପଣ ସେକେଣ୍ଡ ହ୍ୟାଣ୍ଡ ସୋରୁମକୁ ଯାଇ କିଣିବେ ଯଦି, ସେ ଆପଣଙ୍କୁ ବିଲ୍ ଦେବେ। ଆଉ ଯଦି ସେ ବିଲ୍ ଦଉନାହାନ୍ତି ଆପଣଙ୍କୁ, ଦେନ୍ ଆପଣ କହିବେ କି ଯୋଉ ଲାପଟପ୍ର ବିଲ୍ଟା ମୋତେ ଦିଅନ୍ତୁ, ପୁରୁଣା ଲାପଟପ୍ର ବିଲ୍ଟା ଯାହା ବି ହେଲେ ଆଣିବେ, ପ୍ରୁଫ୍ ଗୋଟେ ରଖିବେ ପାଖରେ। ଓକେ, ଏ ଜିନିଷ ଉପରେ ଧ୍ୟାନ ଦେବେ। ଆଉ ବିଲ୍କୁ ବି ଚେକ୍ କରିପାରିବେ ଆପଣ। ଆଉ ଯୋଉ ବି କମ୍ପାନୀ ଲାପଟପ୍ ନେବେ, ସେ କମ୍ପାନୀ ୱେବସାଇଟ୍କୁ ଯାଇକି ଆପଣ ସେଠି ସର୍ଚ୍ଚ କରିକି ବିଲ୍ଟି ଆଉ ଯୋଉ ଲାପଟପ୍ ସିରିଏଲ୍ ନମ୍ବର ରହୁଛି, ସେଠି ସେ ସିରିଏଲ୍ ନମ୍ବର ପକେଇକି ଆପଣ ଡିଟେଲ୍ସ ଜାଣିପାରିବେ ସେ ଲାପଟପ୍ ବିଷୟରେ କ'ଣ ନାହିଁ କ'ଣ ରହୁଛି। ଓକେ, ନେକ୍ସଟ ପଏଣ୍ଟ ହେଲା କି ଲାପଟପ୍ର କିବୋର୍ଡ ଆଉ ତା ଟଚ୍ ପ୍ୟାଡ୍ ଯୋଉ ରହୁଛି, ତାକୁ ଚେକ୍ କରିବେ। ଓକେ, କିବୋର୍ଡ କେମିତି ଚେକ୍ କରିବେ? କିଛି ବି MS ward, Excel କିଛି ବି ଖୋଲି ଦିଅନ୍ତୁ। ଖୋଲିଦେଲା ପରେ କିବୋର୍ଡ ସବୁ କିକୁ ପ୍ରେସ୍ କରିବେ, ସବୁ କିକୁ ପ୍ରେସ୍ କରିବେ, ଭଲ କିନା କାମ କରୁଛି ନାହିଁ, ଭଲ ଭାବରେ ପ୍ରେସ୍ କରିବେ। ଟାଇପିଂ ବି ଦେନ୍ କରିବା କଥା ଆପଣ ଟାଇପିଂ କରିବେ, ଭଲ କିନା ଇଏ କରିବେ, ଭଲ ଭାବରେ ଡିଟେଲ୍ସ ଦେଖି ଟାଇପିଂ କରିବେ, ଇଏ କରିବେ, ତ ଚେକ୍ କରିବେ। ଫଙ୍କସନ୍ କି ଯୋଉ ରହୁଛି, ଉପରେ ସବୁ ଫଙ୍କସନ୍ କି ରହୁଛି, ସେ ଫଙ୍କସନ୍ କିର ୟୁଜ୍ ହେଉଛି କି ନାହିଁ, କାରଣ ଫଙ୍କସନ୍ କି କାମ ଆମକୁ ବହୁତ ଦରକାର ପଡ଼ିଥାଏ। ତ ଫଙ୍କସନ୍ କି ଠିକ୍ ସେ କାମ କରୁଛି କି ନାହିଁ, ସେ ଜିନିଷ ବି ଆପଣ ଚେକ୍ କରିବେ। କେମିତି ଫଙ୍କସନ୍ କିର କାମ କ'ଣ ଯଦି ଡିଟେଲ୍ସ ଜାଣିନାହାନ୍ତି, ସେ ଭିଡ଼ିଓ ବି ମୁଁ I ବଟନ୍ରେ ଦେଇଦେଇଥିବି, ନହେଲେ ଡିସ୍କ୍ରିପ୍ସନରେ ଦେଇଦେଇଥିବି। ତ all function key F1, F2, F3 ଯେଉଁ ଅଛି, ସେଗୁଡ଼ା ସବୁ ତାକୁ ଫଙ୍କସନ୍ କି କୁହାଯାଏ। ତ ତାର କାମ କ'ଣ କ'ଣ ଡିଟେଲ୍ସ ଜାଣିପାରିବେ, ଆଉ ସେଇଟା କାମ କରୁଛି ନାହିଁ ସେ ଜିନିଷ ବି ଦେଖିବେ। ଆଉ ସବୁ ବଟନକୁ ଚିପିକି ଭଲକିନା ଟାଇପ୍ କରିବେ, ଭଲକିନା ଦାବିକି ପ୍ରେସ୍ କରିକି ଚେକ୍ କରିବେ। କାରଣ କିବୋର୍ଡରେ ଯଦି ଆପଣ ଗୋଟେ ବି କି ଖରାପ ରହିବ ନା, ଦେନ୍ ଧୀରେ ଧୀରେ ସେ ବହୁତ ଜଲ୍ଦି ହିଁ ମାସେ 15 ଦିନ, 2 ମାସ ଭିତରେ ଆପଣଙ୍କ କିବୋର୍ଡ ପୁରା ଖରାପ ହେଇଯିବ ଆଉ ଭଲକିନା କାମ ହିଁ କରିବେନି। ଗୋଟେ ଦବେଇବେ, ଗୋଟେ କି ପ୍ରେସ୍ ହବ, ଇଆଡ଼େ ସିଆଡ଼େ ହବ, ତ ଆପଣ ପୁରା ଟୋଟାଲ କିବୋର୍ଡ ଚେଞ୍ଜ, କିବୋର୍ଡଟାକୁ ଚେଞ୍ଜ କରିବାକୁ ପଡ଼ିବ। ତ ବହୁତ ରେଟ୍ ଆସିଯିବ, ଆପଣ 15-2 ହଜାର ଏମିତି ପାଖାପାଖି ପଡ଼ିଯିବ। ତ ସେ ଜିନିଷ ପ୍ରତି ଧ୍ୟାନ ଦେବେ। ତ କିବୋର୍ଡକୁ ଭଲ ଚେକ୍ କରିବେ। ନେକ୍ସଟ ରହିଲା ଟଚ୍ ପ୍ୟାଡ୍। ଟଚ୍ ପ୍ୟାଡ୍ ବି ଆପଣ ଯେଉଁ ଲାପଟପ୍ ଯେଉଁ ଟଚ୍ ପ୍ୟାଡ୍ ରହୁଛି, ଆମେ ଫିଙ୍ଗରରେ କରୁଛେ, ତ ସେଇଟା ସବୁ କଣକୁ ପଏଣ୍ଟର ଯେଉଁ କି ଆମର ରହୁଛି, ପଏଣ୍ଟରକୁ ନେଇକି ଚେକ୍ କରିବେ। ପଏଣ୍ଟର ସବୁ ଆଡ଼କୁ ଚେକ୍ କରିବେ, ସବୁ କଣକୁ ଯାଉଛି ନାହିଁ, ଠିକ୍ ଆସୁଛି କି ନାହିଁ। ଦୁଇଟା ଆଙ୍ଗୁଠିରେ, ଗୋଟେ ଆଙ୍ଗୁଠିରେ, ତିନିଟା ଆଙ୍ଗୁଠିରେ ଯେଉଁ ଆମର ସ୍ଲାଇଡର କାମ ରହୁଛି, ସେ ଜିନିଷ ବି ଚେକ୍ କରିବେ କି ଠିକ୍ ସେ କାମ କରୁଛି କି ନାହିଁ, ସ୍ଲାଇଡର ଠିକ୍ ସେ କାମ କରୁଛି ନାହିଁ। ଟଚ୍ ପ୍ୟାଡ୍କୁ ଭଲ ଭାବରେ ଛୁଇଁକି ଭଲ କିନା ଇଏ କରି ଆଉଁସିକି ଚେକ୍ କରିବେ। ଓକେ, ନେକ୍ସଟ ପଏଣ୍ଟ ହେଲା ବ୍ୟାଟେରୀ। ହଁ, ବ୍ୟାଟେରୀ ଆପଣଙ୍କୁ ଦେଖନ୍ତୁ, ବ୍ୟାଟେରୀ ଯଦି ଖରାପ ପଡ଼ିଯିବ, ତାହେଲେ ଆପଣ 3-4 ହଜାର ଟଙ୍କା ଏକ୍ସଟ୍ରା ଆପଣଙ୍କୁ ପଡ଼ିଯିବ। ତ ବ୍ୟାଟେରୀ ପ୍ରତି ଟିକେ ଧ୍ୟାନ ଦେବେ। ବ୍ୟାଟେରୀ କେମିତି ଚେକ୍ କରିବେ? ଦେଖନ୍ତୁ, ଆପଣ ଫୁଲ୍ ବ୍ୟାଟେରୀ କରିକି ତାପରେ ଆପଣ କେତେ ଇଏ ହେଉଛି, ସେ ଜିନିଷ ତ ଆମେ କରିପାରିବା। କିନ୍ତୁ ଆପଣ ଯଦି ଚାହିଁବେ, ବ୍ୟାଟେରୀ ଯେତିକି ପରସେଣ୍ଟ ଆପଣ ଚାର୍ଜ ଅଛି ଦେଖିଲେ, ଆପଣ 10% ଚାର୍ଜେସ୍ ଅଛି କିମ୍ବା 5% ଚାର୍ଜ ଅଛି, ତାପରେ ଆପଣ ୟୁଜ୍ କରିବେ। ୟୁଜ୍ କଲା ପରେ ସେ ସେଇ ହିସାବରେ ଆପଣ ବ୍ୟାଟେରୀଟା ସରିବ। ତ କେତେ ସମୟ ଭିତରେ ଆପଣଙ୍କର 10% କିମ୍ବା 5% କିମ୍ବା ଯେଉଁ 20% ଅଛି, ସେ କେତେ ସମୟ ଭିତରେ ସରୁଛି, ସେଇ ହିସାବରେ ଆପଣ ଆଭରେଜ ନିକାଲ କାଢ଼ିପାରିବେ କି 100% ରହିଲେ ସେ ବ୍ୟାଟେରୀ ବ୍ୟାକଅପ୍ଟା କେତେ ଦେବ। ତ ବ୍ୟାଟେରୀ ବି ଭଲ ଭାବରେ ଟ୍ରାଏ କରିବେ ଭଲ କିନା ଟିକେ ୟୁଜ୍ କରିବା ପାଇଁ। ଯେତେ ଦୂର ସମୟ ହେବ, ତ ଲାପଟପ୍ ଅନ୍ କରି ପ୍ରୋସେସ୍ କାମ କରନ୍ତୁ ଆଉ ହେଭି କାମ ଟିକେ କରିବେ। ହେଭି କାମ କଲେ ସେଇ ହିସାବରେ ଜାଣିପାରିବେ କି ଆପଣ ଲ୍ୟାପଟପ୍ଟା ବ୍ୟାଟେରୀଟା କେମିତି କ'ଣ କଣ୍ଡିସନ୍ ଅଛି। ଓକେ, ବ୍ୟାଟେରୀ ପ୍ରତି ବି ଟିକେ ଧ୍ୟାନ ଦେବେ, ଭଲ କିନା ଦେଖିବେ, କାରଣ ବ୍ୟାଟେରୀ 3-4 ହଜାର ପଡ଼ିଯିବ ଆପଣଙ୍କୁ। ଓକେ, ନେକ୍ସଟ ପଏଣ୍ଟ, ଆପଣଙ୍କର ଲ୍ୟାପଟପ୍ରେ SSD କିମ୍ବା HDD ଅଛି, ସେଇଟା ଚେକ୍ କରିବେ। ମାନେ SSD drive ରହୁଛି ନା HD drive ରହୁଛି, ଯୋଉଟାକି ଆପଣଙ୍କର ଷ୍ଟୋରେଜ ରଖିବା ପାଇଁ। SSD, ଆଜିକାଲି ତ SSD ସବୁ ଆସୁଛି ଲେଟେଷ୍ଟ ଭର୍ସନ। ଯୋଉଟା ବି 2 ବର୍ଷ ତଳ ଲାପଟପ୍ ଆପଣ କିଣିବେ, ତ ପ୍ରାୟ SSD ଲାପଟପ୍ ସମସ୍ତେ ନେବା ପସନ୍ଦ କରନ୍ତି, କାରଣ SSDଟା ହାଇ ପରଫର୍ମାନ୍ସ ଭଲ ତାର, ଭଲ ସେ ଲାପଟପ୍ ଟିକେ ସ୍ପିଡ୍ ରୁହେ, କାମ କରେ। SSDଟା ଭଲ ପ୍ରୋସେସିଂ ସ୍ପିଡ୍ କାମ ତାର HD ଅପେକ୍ଷା। କିନ୍ତୁ ଯଦି HD ନେଉଛନ୍ତି, ତ HD ବି ଆପଣ ଚେକ୍ କରିବେ ଭଲ କିନା ପ୍ରୋସେସର କାମ କରୁଛି କି ନାହିଁ, କ'ଣ ହେଉଛି, ଭଲ କିନା କେତେ ଷ୍ଟୋରେଜ ରହୁଛି, କ'ଣ ରହୁଛି। ତ HD ଚେକ୍ କରିବା ପାଇଁ ଗୋଟେ ୱେବସାଇଟ୍ ଅଛି, HDTRUN Trun, HD Trun କରିକି ଗୋଟେ ୱେବସାଇଟ୍ ଅଛି, ଯେଉଁ ୱେବସାଇଟ୍ ଯାଇକି ଆପଣ ଆପଣଙ୍କର SSDର କ'ଣ, HDDର ପରଫର୍ମାନ୍ସ କେମିତି ରହୁଛି, କେମିତି କ'ଣ କାମ କରୁଛି, କ'ଣ ସେ ଜିନିଷ ଭଲ ଭାବରେ ଚେକ୍ କରିପାରିବେ। SSD ପାଇଁ ବି ରହୁଛି, ଆପଣ ସେ ୱେବସାଇଟ୍କୁ ଯାଇକି ବି ଭଲ ଭାବରେ ଚେକ୍ କରିପାରିବେ କି ଆର ପରଫର୍ମାନ୍ସ କେମିତି ରହୁଛି, HD ଭଲ କି ଖରାପ, HD ଭଲ ଅଛି କି ଖରାପ ଅଛି କି ଲଙ୍ଗ ଲାଷ୍ଟିଂ ଯିବ କି ଖରାପ ହେଇଯିବ। କାରଣ HD ଉପରେ ସବୁ ଷ୍ଟୋରେଜ ରୁହେ, ଆମର ସବୁ ଡାଟା ତା ଭିତରେ ରହିବ। ଓକେ, ସବୁ କିଛି ସେଇ SD card ଭିତରେ ରହିବ। ଯଦି SD card corrupt ହେଇଗଲା, ତାହେଲେ ଆମ ସିଷ୍ଟମରେ ଯାହା ଡାଟା ଥିବ ସବୁ ଉଡ଼ିଯିବ, କିଛି ରହିବନି, କିଛି ଡାଟା ରହିବନି। ଯେମିତି ମେମୋରି କାର୍ଡ଼ କହୁଛନ୍ତି ନା, ସେଇଟା HD ବି ସେଇଭଳିଆ ମେମୋରି କାର୍ଡ଼ ଥ୍ରୁରେ ହେଇଥାଏ। HDର ଅଲଗା ପ୍ରୋସେସ୍ ରହୁଛି, ତ ସେ ଛାଡ଼ନ୍ତୁ ସେ ଜିନିଷ, ମୋ ଜିନିଷଟା ମନେ ରଖନ୍ତୁ। ତ ସେ ଜିନିଷ ବି ଚେକ୍ କରିନେବେ। ଏସବୁ ଜିନିଷ, ବହୁତ ସାରା ଜିନିଷ ମୁଁ ଆପଣଙ୍କୁ କହିସାରିଲିଣି। ଓକେ, ଭିଡ଼ିଓ 15 ମିନିଟ୍ ହେଇଗଲାରେ। ହଁ, ତାପରେ ନେକ୍ସଟ ପଏଣ୍ଟ ହେଲା କି ର୍ୟାମ୍ ଆଉ HD ଆଉ କିମ୍ବା SSD ଯେଉଁ ଅଛି, ତାକୁ ଅପଗ୍ରେଡ୍ ଆମେ କରିପାରିବା କି ନାହିଁ। ମାନେ ତା ଧର 4 GB RAM ଦେଇଛି, ତ ଆମେ 8 GB ପର୍ଯ୍ୟନ୍ତ କି 16 GB ପର୍ଯ୍ୟନ୍ତ ଅପଗ୍ରେଡ୍ ସେ ଲ୍ୟାପଟପ୍ରେ କରିପାରିବୁ କି ନାହିଁ, ଅଧିକ ର୍ୟାମ୍ ବଢ଼େଇ ପାରିବୁ କି ନାହିଁ, କିମ୍ବା HD ଯଦି ଅଛି, HD ଆମେ ଅପଗ୍ରେଡ୍ କରିପାରିବୁ ନାହିଁ, ଅଧିକ ପର୍ଯ୍ୟନ୍ତ ବଢ଼େଇ ପାରିବୁ ନାହିଁ, ସେ ଜିନିଷ ବି ଟିକେ ଚେକ୍ କରିବେ ନେବେ। ତାର ଅଲଗା ଷ୍ଟୋର ଅଛି କି ନାହିଁ ସେଠି ପକାଇବା ପାଇଁ, ସେ ଜିନିଷକୁ ପ୍ରତି ଟିକେ ଧ୍ୟାନ ଦେବେ, ପଚାରି ନେବେ, ଭଲ ଡାଟା ପାଇ ଖୋଜି ନେବେ। ଓକେ, ନେକ୍ସଟ CPU, GPU, ମାନେ ସେଣ୍ଟ୍ରାଲ ପ୍ରୋସେସ୍ ୟୁନିଟ୍ ଆଉ ଗ୍ରାଫିକ୍ସ ପାଇଁ ଆପଣଙ୍କର କ'ଣ ସେ ଲ୍ୟାପଟପ୍ର ପରଫର୍ମାନ୍ସ କେମିତି ରହୁଛି କ'ଣ, ସେ ଜିନିଷ ଚେକ୍ କରିବା ପାଇଁ ବି ଆପଣଙ୍କର ୱେବସାଇଟ୍ ଅଛି, ତାକୁ ବି ଚେକ୍ କରିବାକୁ ପଡ଼ିବ ଆମକୁ। ତ GPUZ.com କରିକି ଗୋଟେ ଅଛି ୱେବସାଇଟ୍, ସେଠି ଯାଇକି ଆପଣ GPU ଗ୍ରାଫିକ୍ସର ଚେକ୍ କରିପାରିବେ। ଓକେ, GPU Z କରିକି। ଆଉ CPU Z କରିକି ଗୋଟେ ଅଛି ୱେବସାଇଟ୍, ସେଠି ଯାଇକି ଆପଣ CPUର ଡିଟେଲ୍ସ ସବୁ ଚେକ୍ କରିପାରିବେ, CPUର ପରଫର୍ମାନ୍ସ କ'ଣ ହେଉଛି। ତ ସେଇଟା ଆପଣ ଲ୍ୟାପଟପ୍ରେ ଇନଷ୍ଟଲ୍ କରିକି ସେ ଲ୍ୟାପଟପ୍ ଭିତରେ ଯେଉଁ ଲ୍ୟାପଟପ୍ରେ ଅଛି, ଏ ଯେଉଁ ୱେବସାଇଟ୍ରେ ଯିବେ ଚେକ୍ କରିବେ, ଯେଉଁ ଲ୍ୟାପଟପ୍ ଆପଣ କିଣିବେ ସେଇ ଲ୍ୟାପଟପ୍ରେ ହିଁ ଯାଇକି ତାକୁ ଚେକ୍ କରିବେ, ତାହେଲେ ହିଁ ଆପଣ ତା ପରଫର୍ମାନ୍ସଟା, ତା ଡିଟେଲ୍ସ ଜାଣିପାରିବେ। ଓକେ, ତ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ନେକ୍ସଟ, ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଣିବା ପାଇଁ ଯାଉଛନ୍ତି, ତ ଏଇ ସବୁ ଜିନିଷ ଉପରେ ଭଲକିନା ଧ୍ୟାନ ଦେବେ। ଆପଣଙ୍କୁ କେହି ବି ଠକି ପାରିବେନି, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଯାହା ବି ଇନଭେଷ୍ଟ କରିବେ, 20, 30 ହଜାର, 40 ହଜାର ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ତ ଆପଣଙ୍କୁ ଲାଗିବ ଯେ ଯାହା ମୁଁ ଠିକ୍ ଜାଗାରେ ଇନଭେଷ୍ଟ କରୁଛି ଭାଇ, ମୋତେ ଏଥିରେ ପ୍ରୋବ୍ଲେମ୍ ଆସିବନି। ନେକ୍ସଟ ପଏଣ୍ଟ ହେଲା କି ସବୁଠୁ ଲାଷ୍ଟ ଜିନିଷ ଇଲେକ୍ଟ୍ରୋନିକ୍ସ ଜିନିଷ। ଓକେ, ତ ତା ଉପରେ ଯେ କିଛି ବି ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ଆମର ଯେତେ ଦୂର ସମ୍ଭବ ଆମେ ଭଲ ଭାବରେ ଚେକ୍ କରିବା ଆଉ ଲଙ୍ଗ ଲାଷ୍ଟିଂ ପର୍ଯ୍ୟନ୍ତ କାମ କଲା ପର୍ଯ୍ୟନ୍ତ ଆମେ ୟୁଜ୍ କରିବା। କାରଣ ମୁଁ ଯେତିକି ଫ୍ରେଣ୍ଡ ମାନଙ୍କୁ ସଜେସନ୍ କରିଛି, ଏଇସବୁ ଜିନିଷ ଦେଖିକି ସଜେସନ୍ କରି ତାଙ୍କୁ ଲ୍ୟାପଟପ୍ ଦିଏ, ତାଙ୍କୁ କିଣେ। ଆଉ ମୁଁ ଯଦି କିଛି ଲ୍ୟାପଟପ୍ କିଣୁଛି, କ'ଣ ପାଇଁ କାହା ପାଇଁ ବି ଲ୍ୟାପଟପ୍ ଯଦି କିଣୁଛି, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଇଏ କରୁଛି, ତ ଏଇସବୁ ଜିନିଷ ମୁଁ ବି ନିଜେ ପର୍ସନାଲି ୟୁଜ୍ କରିକି ହିଁ, ଚେକ୍ କରିକି ହିଁ, ଏଇସବୁ ଜିନିଷ ଏଇସବୁ ୱେବସାଇଟ୍ର ୟୁଜ୍ ଆଉ ଚେକ୍ କରିକି ହିଁ ଆଣେ। ଓକେ, ତ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କିଛି ଡାଉଟ୍ ରହିଲା, ତଳେ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓ ଲମ୍ବା ହେଲା, ସେଥିପାଇଁ କ୍ଷମା କରିଦେବେ, କାରଣ ଆପଣମାନେ ବି ନିଜେ କହିଛନ୍ତି ଭିଡ଼ିଓ ଲମ୍ବା ହଉ ପଛେ ଆମକୁ ଭଲ ଭାବରେ ବୁଝାନ୍ତୁ, ଭଲ ଭାବରେ ଆମେ ଡିଟେଲ୍ସ ଜାଣିଲେ ହିଁ ଆମକୁ ଫାଇଦା ରହିବ। ଭାଇ, ଆପଣ କରନ୍ତୁ, ଆମେ ଦେଖିବୁ। ତ ଆପଣ ନିଜେ କହିଛନ୍ତି, ସେଥିପାଇଁ ମୋତେ ଭଲ ଲାଗୁଛି ଆଉ ମୁଁ ସେଇଥିପାଇଁ ଲମ୍ବା ହେଲେ ବି ଭିଡ଼ିଓ ଭଲ ଭାବରେ ଡିଟେଲ୍ସ ବନେଇବା ପାଇଁ ଚେଷ୍ଟା କରୁଛି। ଓକେ, ହଁ, ବାସ୍ ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ଆଉ କ'ଣ କହିବି। ଯଦି ନୂଆ ଚ୍ୟାନେଲକୁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କରିବେ, ପସନ୍ଦ ନ ଆସିଲେ ଡିସଲାଇକ୍ କରିପାରିବେ, ଏଇଟା ଆପଣଙ୍କ ଖୁସି। ଆଉ କିଛି ଡାଉଟ୍ ରହିଲେ କମେଣ୍ଟ କରନ୍ତୁ। ବାସ୍, ଏଇ ଭିଡ଼ିଓ ପାଇଁ ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ହିନ୍ଦ, ବନ୍ଦେ ମାତରମ୍।